ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଆଜିଠାରୁ ହେବ କ୍ଷୟକ୍ଷତିର ଆକଳନ। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନ ଜମୁଛି ପ୍ରଚାର। ଗାଁ ଗଳି କନ୍ଦିରେ ମନ୍ତ୍ରୀ ବିଧାୟକଙ୍କ ମାରାଥନ କ୍ୟାମ୍ପେନ୍। ବିରୋଧୀଙ୍କ ପ୍ରସଙ୍ଗ ସରକାରଙ୍କ ବିଫଳତା। ଉପବାସରେ ମହାପ୍ରଭୁ ଲିଙ୍ଗରାଜ। ହବିଶାଳୀ ପାଇଲେନି ମହାପ୍ରଭୁଙ୍କ ପ୍ରସାଦ। ନୀତିକାନ୍ତି ବନ୍ଦ କଲେ ସେବାୟତ। ଦ୍ୱାରପାଳ ପୂଜା ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ସମ୍ବଲପୁରରେ ବାୟୋଗ୍ୟାସ ପ୍ଲାଣ୍ଟ ପାଇଁ ଅଏଲ୍ ଇଣ୍ଡିଆ ଓ ସମ୍ବଲପୁର ମହାନଗର ନିଗମ ମଧ୍ୟରେ ସ୍ୱାକ୍ଷରିତ ହେଲା ଏମ୍ଓୟୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ 132 କୋଟି ବ୍ୟୟରେ 14 ହେକ୍ଟର ଜମିରେ ପ୍ରତିଷ୍ଠା ହେବ ବର୍ଜ୍ୟବସ୍ତୁରୁ ପରିଚାଳିତ 200 କ୍ଷମତା ବିଶିଷ୍ଟ ବାୟୋଗ୍ୟାସ ପ୍ଲାଣ୍ଟ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା। ଆଜି ଜେଲ୍ରୁ ବାହାରି ପାରନ୍ତି ଗିରଫ 114 ଜଣ ପରୀକ୍ଷାର୍ଥୀ। ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ, ଥାନାରେ ହାଜିରା ଦେବେ। ସମ୍ବଲପୁର ନକଲି ଝାଡ଼ୁଦାର ଚାକିରି ଘଟଣା। ଆଉ 18 ଜଣଙ୍କୁ ଅଟକ ରଖିବା ସହିତ 13 ଲକ୍ଷ ଟଙ୍କା ମଧ୍ୟ ଜବତ କଲା ବୁଲା ପୋଲିସ। କାଲି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧାରାଣୀ। ସାକ୍ଷୀ ଗୋପାଳ ଗୋପାଳଜୀ ମନ୍ଦିରରେ ହେବ ରାଧାପାଦ ଦର୍ଶନ। 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି।